ବର୍ତ୍ତମାନର ବଡ଼ ଖବର, କୋରାପୁଟ ଜିଲ୍ଲାର ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ କାଳ ବୈଶାଖୀ ତାଣ୍ଡବ ରଚିଛି। ଜୋରଦାର ପବନ ଓ ବର୍ଷାରେ ଅନେକ ପରିବାର ଭାରି କ୍ଷତିଗ୍ରସ୍ତ ହୋଇଛି। ଅପରାହ୍ନ ସନ୍ଧ୍ୟା ସମୟରେ ହଠାତ୍ ଏହି ଗୋଟିଏ କାଳ ବୈଶାଖୀ ମାଡ଼ି ଆସିଥିବା ବେଳେ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳରେ ଭୟାବହ ପରିସ୍ଥିତି ସୃଷ୍ଟି କରିଥିଲା। ତୀବ୍ର ପବନ ଓ ମୋଟା ବର୍ଷାରେ ଅନେକ ଘରର ଛପର ଉଡ଼ିଯାଇଥିବା ବେଳେ ବଡ଼ ବଡ଼ ଗଛ ଭାଙ୍ଗି ତଳେ ପଡ଼ିଯାଇଥିବା ଦେଖାଯାଇଥିଲା। ଏ ପ୍ରାକୃତିକ ବିପର୍ଯ୍ୟୟରେ ଅନେକ ପରିବାର ଆର୍ଥିକ ଭାବେ ପ୍ରଭାବିତ ହୋଇଥିବା ସହିତ ତାଙ୍କର ଦୈନନ୍ଦିନ ଜୀବିକା ମଧ୍ୟ ବିପର୍ଯ୍ୟସ୍ତ ହୋଇପଡ଼ିଥିଲା। ଘଟଣା ପରେ ଲକ୍ଷ୍ମୀପୁର ବ୍ଲକ ସହିତ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଅନ୍ୟାନ୍ୟ ଅଞ୍ଚଳରେ ପ୍ରଶାସନ ତତ୍ପର ହୋଇ ପ୍ରଭାବିତ ସ୍ଥାନକୁ ପହଞ୍ଚିଛନ୍ତି। କ୍ଷତିଗ୍ରସ୍ତ ପରିବାର ଲୋକଙ୍କ କ୍ଷୟକ୍ଷତିର ଅନୁମାନର କାମ ଚାଲିଛି। ଆପତ୍ତିକାଳୀନ ସହାୟତା ଭାବରେ ଲକ୍ଷ୍ମୀପୁର ତହସିଲ ପକ୍ଷରୁ ପ୍ରଭାବିତ ପରିବାରମାନଙ୍କୁ ପଲିଥିନ୍ ବଣ୍ଟନ କରାଯାଇଥିବା ସୂଚନା ମିଳିଛି। ପ୍ରଭାବିତ ଲୋକମାନେ ଶୀଘ୍ର ସରକାରୀ ସହାୟତା ପାଇବେ ବୋଲି ଆଶା କରାଯାଇଛି। ପରିସ୍ଥିତି ଉପରେ ପ୍ରଶାସନର ଏବେ ବି ନଜର ରହିଛି। ଲକ୍ଷ୍ମୀପୁରରୁ ପ୍ରଶାନ୍ତ ଖୋସଲାଙ୍କ ରିପୋର୍ଟ, A1 Odisha.